ଜୟ ଜୋହାର, ଜୟ ଭାରତ ଦୋସ୍ତ। मैं କିଶୋରନଗର ବ୍ଲକ ଓଷ୍କାପାଲି ଗ୍ରାମ ପଞ୍ଚାୟତର ସାହାଜବାହାଳି ଗ୍ରାମର ସିପୁ। ମୁଁ ଆଜି ଗୋଟେ ଟପିକ୍ ନେଇକି ଆସିଛି, ଯେଉଁଟାକି ବହୁତ ବଡ଼ ସରମଦାୟକ ଜିନିଷ। କାରଣ କିଛି ମାସ ତଳେ ଗୋଟେ ଗ୍ରାମକୁ ଯିବା ପାଇଁ ଆସିବା ପାଇଁ ଗୋଟେ ରାସ୍ତା ଥିଲା। ସେଇ ରାସ୍ତାରେ ମଝିରେ କ'ଣ ଥିଲା? ଗୋଟେ ନାଳ ଥିଲା। ସେ ନାଳଟା ଯେଉଁଟାକି ଥିଲା 30ରୁ 40 ଫୁଟ ଉଚ୍ଚତା ହେବ। ସେ ପୋଲ ନାଳରେ କିଛି ମାସ ପୂର୍ବରୁ, ଯେଉଁଟାକି ଜାନୁଆରୀ ମାସରେ ଗୋଟେ ପୋଲ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଥିଲା, ଯେଉଁଟାକି ଗୋଟେ ପୋଲ ବନା ତିଆରି ହେବା ଷ୍ଟାର୍ଟ ହେଇଥିଲା। କିନ୍ତୁ ଆଜିକା ଡେଟ୍ରେ 5 ମାସ ପାଖାପାଖି ହେଇଗଲାଣି, ଆଜି ପର୍ଯ୍ୟନ୍ତ ସେ କାମ ସରିନାହିଁ। ତ ଏବେ ବର୍ତ୍ତମାନ ମେନ୍ ଦୁଃଖର କାରଣ ଏଇଟା ଯେ ଯେଉଁ ପୋଲ ତିଆରି ହେଲା ସମୟରେ ଯେଉଁ ବାଇପାସ୍ ଦେଇକିନା ଲୋକ ଯିବା ଆସିବା କରୁଥିଲେ, ସେ ବାଇପାସ୍ ରାସ୍ତାକୁ ବର୍ତ୍ତମାନ ଯାହାର ପର୍ସନାଲ୍ ପ୍ରପର୍ଟି ଥିଲା, ସେ କ'ଣ କରୁଛନ୍ତି ନା ଏବେ ତାକୁ ବନ୍ଦ କରିଦେଇଛି। ବର୍ତ୍ତମାନ ସମୟରେ ଇଏ ହେଉଛି କି ଯିବା ଆସିବା ପାଇଁ ଲୋକମାନଙ୍କୁ ବହୁତ ଅସୁବିଧା ହେଉଛି। ଯେଉଁଟାକି ଠିକାଦାର ଥିଲେ, ସେ କ'ଣ କରିଛନ୍ତି ନା କାମକୁ ଅଧା ଅଧୁରା ରଖିଦେଇକି କାମ ବନ୍ଦ କରିଦେଇଛନ୍ତି, ଯେଉଁଟାକି ଆଜିକା ଡେଟ୍ରେ ଲୋକ ଯିବା ଆସିବାରେ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ତା ସହିତ ଯଦି ଦେଖିବେ ଆପଣ, ମାନେ ଗୋଟେ ଗାଡ଼ି ତ ଯିବା ଦୂରର କଥା, ଗୋଟେ ବାଇକ୍ ନେଇକି ବି ଯିବା ପାଇଁ ବି ଅସମ୍ଭବ ହୋଇପଡ଼ୁଛି। ଏଇଭଳିଆ ସିଚୁଏସନ୍ରେ ରଖିଦେଇଛନ୍ତି। କିନ୍ତୁ ଆଜିକା ଡେଟ୍ରେ ଯଦି ଦେଖିବାକୁ ଗଲେ, ଆଉ କିଛି ଦିନ ଗଲା ପରେ, ଦିନ 10ଟା 15ଟା ଗଲା ପରେ ଦେଖିବେ, ସେ ଜାଗାରେ ଗୋଟେ ଚାଷବାସ ପାଇଁ ଲୋକମାନଙ୍କ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି, ଯେଉଁଟାକି ଠିକାଦାର କିମ୍ବା କୌଣସି ଜିଲ୍ଲା ବ୍ଲକ ଉନ୍ନୟନ ଅଧିକାରୀମାନେ ଯେଉଁଟାକି ତାକୁ ଯାଞ୍ଚରେ ନେଇକି ତାକୁ ହେଲା ନା ନାହିଁ, ଯେଉଁ ଜିନିଷ ତାଙ୍କର ଫିଲ୍ଡ ୱାର୍କ ଥିଲା, ସେ ଫିଲ୍ଡ ୱାର୍କ ମଧ୍ୟ ମୋତେ ଲାଗୁନି ଯେ ସେମାନେ କମ୍ପ୍ଲିଟଲି କରୁଛନ୍ତି। କାରଣ ଯଦି ସଠିକ୍ ଭାବରେ କରୁଥାନ୍ତେ, ତାହେଲେ ଆଜିକା ଡେଟ୍ରେ ଏ କାମ ଅଧୁରା ହେଇ ପଡ଼ିନଥାନ୍ତା। ତ ଆପଣ ଏ ଭିଡ଼ିଓ ଦେଖିଲେ ଜାଣିପାରିବେ ମୁଁ କାହିଁକି କହୁଛି। ଏ ଭିଡ଼ିଓ ଆପଣ ଦେଖିଲେ ଆପଣ ନିଜେ ଜାଣିପାରିବେ। ତ ଭିଡ଼ିଓ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ। ଇଏ ହେଉଛି ସେଇ ପୋଲ, ଯିଏକି ଦୁଇଟା ଗାଁକୁ ଯୋଡ଼ିଥାଏ। ତ ଆଜିକା ସମୟରେ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସିଚୁଏସନ୍ କ'ଣ କି ଦୁଇ ସାଇଡ଼୍ କାମ ତ ପୋଲର କାମ ତ ସରିଯାଇଛି, ଲେକିନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର କୌଣସି ପ୍ରକାର ମାଟି କାମ ହେଇପାରିନାହିଁ, ଯେଉଁଟାକି ଆଜିକା ଡେଟ୍ରେ ସବୁଠୁ ବଡ଼ ଦୁଃଖର ଦାୟକ କାରଣ ଯେ ଏଇଭଳି ଯଦି ପରିସ୍ଥିତିରେ ରହିବ ଏ ଜାଗା, ତାହେଲେ ଲୋକମାନେ ଯିବା ଆସିବା କରିବେ କେମିତି? ତାହେଲେ ଯଦି ସମ୍ପୂର୍ଣ୍ଣ ଭାବରେ ରାସ୍ତା ରୋକ ହେଇଯାଇଛି, ଯେଉଁଟାକି ତିଣେ ମାତ୍ର ଖାଲି ରାସ୍ତା ଅଛି, ଯେଉଁଥିରେ ଲୋକମାନେ ଖାଲି ଯିବା ଆସିବା କରିପାରିବେ। ଦେଖିପାରୁଥିବେ କେତେ ବଡ଼ ପୋଲର ଆୟୋଜନ ହେଇଛି, ଏତିକି ବଡ଼ କାର୍ଯ୍ୟ ଆସିଛି, ଲେକିନ୍ ତାକୁ ସମ୍ପୂର୍ଣ୍ଣ ଭାବରେ ଏମାନେ କରିପାରିନାହାନ୍ତି, ଯେଉଁଟାକି ଏହାର କରାଳ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, କେଉଁ ଭଳିଆ ଜଘନ୍ୟ ଦୁଃଖଦାୟକ ଜିନିଷ, ଯେଉଁଟାକି ଲୋକ ଯିବା ତ ଦୂରର କଥା, ଗୋଟେ ହଳ ଚାଷୀ ପାଇଁ ଗୋଟେ ବହୁତ ବଡ଼ ବିପଦର କାରଣ ହେଇପାରେ। କାହିଁକିନା ଏଠି ଯଦି ଗୋଟେ ହଳ ଯାଇପାରିବନି, ତ ସେ ତାର ଜମିକୁ ଯିବ କେମିତି, ଚାଷ କେମିତି କରିବ, ଯେଉଁଟାକି ଆଉ 15 ଦିନ ପରେ ହେବାର ଯାଉଛି। ତ ଆପଣମାନେ ଏ ଭିଡ଼ିଓକୁ ଦେଖନ୍ତୁ, ନିଜେ ଚିନ୍ତା କରନ୍ତୁ କେଉଁ ଭଳି ଭାବରେ ଏମାନେ କାମ କରୁଛନ୍ତି। ତ ଏହା ପ୍ରଶାସନ ଉପରେ ନେଇକି ମୁଁ କହିବାର ଅଛି ଯେ ଏହା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଆଉ ଏହାକୁ ଯଥାଶୀଘ୍ର କାମ ଶେଷ କରିବା ପାଇଁ ଅନୁରୋଧ କରୁଛୁ।